ମୌନବ୍ରତ ଭାଙ୍ଗିଲେ ମନ୍ମଥ, ମନ ଉଣା କଲେ ଶ୍ରୀମୟୀ। ରାଜନୀତିରେ ନୂଆ କରି ପାଦ ରଖୁ ରଖୁ ପୁରୁଣା ପୋଥି ଖୋଲିଲେ। ମନ୍ମଥଙ୍କ କଥା ଶୁଣି ଘୁମୁରି କାନ୍ଦୁଛନ୍ତି ଶ୍ରୀମୟୀ, ରାଗିଲେଣି ପାଣ୍ଡିଆନ୍। ଗତକାଲି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ବିଜେଡି ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ ଓ ଦଳର ସ୍ଥାନୀୟ ବରିଷ୍ଠ ନେତାମାନଙ୍କ ସହ ସେ ପ୍ରଚାର କରିଥିଲେ। ତେବେ ଏହି ପ୍ରଚାର କାର୍ଯ୍ୟକ୍ରମରେ ଭୁବନେଶ୍ୱର ବିଜେଡି ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷିକା ଶ୍ରୀମୟୀ ମିଶ୍ରଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ବର୍ତ୍ତମାନ ସବୁଠୁ ଅଧିକ ଆଲୋଚନାର ବିଷୟ ପାଲଟିଛନ୍ତି ଶ୍ରୀମୟୀ। ଆଜ୍ଞା ହଁ, ଶ୍ରୀମୟୀଙ୍କୁ ଆଲୋଚନାର ପରିସରକୁ ଆଣିଛନ୍ତି ଖୋଦ୍ ଭୁବନେଶ୍ୱର ବିଜେଡିର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। କହୁ କହୁ କିଛି ଏମିତି କହିଦେଲେ ବିଜେଡିର ସାଂସଦ ପ୍ରାର୍ଥୀ ମନ୍ମଥ, ଯାହା ବର୍ତ୍ତମାନ ବିଜେଡି କ୍ୟାମ୍ପରେ ନିଆଁ ଲଗାଇଛି। ମନ୍ମଥଙ୍କ କହିବା ମୁତାବକ ଭୁବନେଶ୍ୱର ପାଇଁ ଶ୍ରୀମୟୀ ଜଣେ ଯୋଗ୍ୟ ପ୍ରାର୍ଥୀ ନୁହନ୍ତି। ଏଇ ଏବେ ଏବେ ସେ ବିଜେଡିର ଜଣେ କର୍ମୀ ଭାବେ ଲୋକଙ୍କ ନଜରକୁ ଆସିଲେ। ସମୟ ଆସିଲେ ସେ ତାଙ୍କ ଉପଯୁକ୍ତ ସ୍ଥାନ ପାଇବେ। ତାଙ୍କୁ ନେଇ ଏତେ ଆଲୋଚନା ପର୍ଯ୍ୟାଲୋଚନା କରିବା କିଛି ଆବଶ୍ୟକ ନାହିଁ। ତେବେ ମନ୍ମଥଙ୍କ ଏପରି ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କିଏ କିଏ ତ କହୁଛନ୍ତି କି ଶ୍ରୀମୟୀ ମିଶ୍ରଙ୍କୁ ଢାଲ କରି ପ୍ରଚାର ଆରମ୍ଭ କରିଛନ୍ତି ମନ୍ମଥ। ତେବେ ମନ୍ମଥଙ୍କ ଏପରି ବୟାନ ଶ୍ରୀମୟୀଙ୍କ କଟା ଘାରେ ଲୁଣ ସଦୃଶ। ନିଜର ଆତ୍ମବଡ଼ିମା ଦେଖାଇବା ପାଇଁ ଏପରି ଭାବେ ଶ୍ରୀମୟୀଙ୍କୁ ଟାର୍ଗେଟ କରିବା କେତେ ଯଥାର୍ଥ, ଏହାକୁ ନେଇ ପ୍ରଶ୍ନ ଉଠାଇଲେଣି ଶ୍ରୀମୟୀଙ୍କ ପ୍ରଶଂସକ। ଅନ୍ୟପଟେ ବିଜେଡିରୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହୋଇଥିବା ପୁଅ ପାଇଁ ଭୋଟ ମାଗିବେ ନାହିଁ ବୋଲି ପୂର୍ବରୁ କହିଥିଲେ କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ। ହେଲେ ପୁତ୍ର ମୋହରେ ପଡ଼ି ପୁଅ ପାଇଁ ଭୋଟ ମାଗୁ ମାଗୁ ବିଜେଡି ପାଇଁ ପ୍ରଚାର କରିଛନ୍ତି ସୁର ରାଉତରାୟ, ଯାହା ବର୍ତ୍ତମାନ କଂଗ୍ରେସ ଦଳ ପାଇଁ ଚିନ୍ତା ଓ ପରିତାପର ବିଷୟ ପାଲଟିଛି। ଅପରପକ୍ଷରେ ମନ୍ମଥ ରାଉତରାୟଙ୍କ ମନ୍ତବ୍ୟ ପରେ ଶ୍ରୀମୟୀ ସେନାର ବିରୋଧାଭାସକୁ ନେଇ ଘୋର ଚିନ୍ତାରେ ପଡ଼ିଗଲେଣି ପାଣ୍ଡିଆନ୍। ତେବେ ଦେଖାଯାଉ ପ୍ରଥମରୁ ହିଁ ଏଭଳି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସୁରଙ୍କ କନିଷ୍ଠ ପୁତ୍ର ମନ୍ମଥ ରାଉତରାୟଙ୍କ ପ୍ରଚାର କରିବା ଷ୍ଟ୍ରାଟେଜି କେତେ କାମ ଦେଉଛି ଏବଂ ଆଗାମୀ ଦିନରେ ସେ କେତେ ସଫଳ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।